ସ୍କୁଲରେ ଉନ୍ନତି କମ୍, ଲୁଟ୍ ବେଶୀ। ରାଜ୍ୟର ଉନ୍ନତିର ମୂଳ ମନ୍ତ୍ର ଶିକ୍ଷା। ଯେଉଁ ରାଜ୍ୟରେ ଯେତେ ଉନ୍ନତ ଶିକ୍ଷା, ସେହି ରାଜ୍ୟ ସେତେ ଅଧିକ ଉନ୍ନତି କରିଛି। ତେଣୁ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଶିକ୍ଷାର ଭିତ୍ତିଭୂମି ଅତ୍ୟନ୍ତ ଜରୁରୀ। ସେଥିପାଇଁ ଓଡ଼ିଶା ସରକାର ଶିକ୍ଷାକୁ ଅଧିକ ବ୍ୟାପକ କରିବା ଲାଗି ଅନେକ ପଦକ୍ଷେପ ନେଉଛନ୍ତି। ସେଥିଲାଗି ଆଖି ବୁଜା ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ନିକଟରେ 5T ଜରିଆରେ ପ୍ରତ୍ୟେକ ସ୍କୁଲକୁ ସ୍ମାର୍ଟ ସ୍କୁଲ, ସ୍ମାର୍ଟ ଶିକ୍ଷା ଏବଂ ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଏବଂ ବୌଦ୍ଧିକର ବିକାଶ ହୋଇପାରିବ। ଏଥିଲାଗି ଆବଶ୍ୟକ ହେଉଥିବା ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏହା ଅନେକ ତଳ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନି। ଶିକ୍ଷା ଅଫିସରମାନଙ୍କ ପାଇଁ ଏ କାର୍ଯ୍ୟରେ ଅନେକ ତ୍ରୁଟି ଦେଖିବାକୁ ମିଳୁଛି, ଯାହାର ଏକ ଚିତ୍ର ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପଡ଼ା ଗ୍ରାମ ପଞ୍ଚାୟତ ଅନନ୍ତ କେଶରୀ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ। ଏ ସ୍କୁଲରେ ଗତ 2020 ଓ 2021 ମସିହାରେ ସ୍କୁଲର ପାଠ ସ୍କୁଲଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ 50 ମିଟର ରାସ୍ତା ନିର୍ମାଣ ପାଇଁ 84,484 ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାରେ ଟିକିଏ ବାଲି ପଡ଼ିନି, କିନ୍ତୁ ସବୁତକ ଟଙ୍କା ହଡ଼ପ କରିଦେଲେ ସରପଞ୍ଚ ସପନ ପରିଡ଼ା। ପୁଣି ପୁନର୍ବାର ଏହି ସ୍କୁଲର ଉନ୍ନତିକରଣ ନିମନ୍ତେ 3,50,000 ଟଙ୍କା ଆସିଛି, ଯାହା ବ୍ଲକ ଜେଇ ଅନିରୁଦ୍ଧ ନାୟକ ସୂଚନା ଦେଇଛନ୍ତି। ଏହି ଉନ୍ନତିକରଣ ମଧ୍ୟରେ ରହିଛି ସ୍କୁଲ ପରିସର ମଧ୍ୟରେ ଟାଇଲ୍ସ ପଡ଼ିବା ଏବଂ ସ୍କୁଲ ଘର ମରାମତି। ତାହା କାର୍ଯ୍ୟ ହୋଇଛି ସତ, କିନ୍ତୁ ନିମ୍ନମାନର, ତାହା ପୁଣି ବିନା ଫଳକରେ। ଏମିତି କାମ କରୁଛି, ଟାଇଲ୍ସ ପଡ଼ିବାର 10 ଦିନ ଯାଇନି ଟାଇଲ୍ସ ଫାଟି ଆଁ କରିବା ସହିତ ସ୍କୁଲର କାନ୍ଥ ଛାତ ମଧ୍ୟ ଅନୁରୂପକ ଭାବେ ଫାଟି ଆଁ କରିଛି। ଗ୍ରାମର ଲୋକମାନଙ୍କ ଅଭିଯୋଗ ରହିଛି, ଏହି କାମରେ ସରପଞ୍ଚ ଗାୟତ୍ରୀ ପରିଡ଼ାଙ୍କ ସ୍ୱାମୀ ତପନ ପରିଡ଼ା, ସ୍କୁଲ ଚେୟାରମ୍ୟାନ କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ୱାର୍ଡ ମେମ୍ବର ଅମ୍ବିକା ଖଟୁଆଙ୍କ ସ୍ୱାମୀ ଅଶ୍ୱିନୀ ଖଟୁଆ ମିଳିତ ଭାବରେ ସ୍କୁଲର ଉନ୍ନତିକରଣ ଟଙ୍କାକୁ ହଡ଼ପ କରିଛନ୍ତି। ଏମିତିକି ସ୍କୁଲରେ ପାଠ ପଢ଼ିବା ପାଇଁ ବେଞ୍ଚ ମଧ୍ୟ ନାହିଁ, ତା ସହିତ ରୁମରେ ଭଙ୍ଗା ଫ୍ୟାନ୍ ଲଗାଇ ସେ ଟଙ୍କାକୁ ବି ଏମାନେ ମିଳିମିଶି ହଡ଼ପ କରିଦେଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଶିକ୍ଷା ଅଧିକାରୀ, ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ ନିତ୍ୟାନନ୍ଦ ଦାସ, ଅନନ୍ତକେଶରୀ ଗାଁ ଘର। ଆମେ ଆଜି ଗ୍ରାମବାସୀ କେତେଜଣ ଆସିଥିଲୁ ଅନନ୍ତକେଶରୀ ସ୍କୁଲକୁ। ଆସିକି ପ୍ରଥମେ ତ ଆମେ ସ୍କୁଲ ଟିଚରକୁ ଆମେ ପଚାରିଲୁ ଯେ ଦିଦି, ଆମେ କିଛି କଥା ବୁଝିବା ପାଇଁ ଆସିଛୁ, ଆମେ ଆପଣଙ୍କୁ କିଛି କଥା ପଚାରିବୁ, ପଚାରି ବୁଝିବୁ। ଦିଦି କିଛି ନ ପଚାରିକି ହଠାତ୍ ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ କିଛି କହିପାରିବୁ, ମୁଁ କିଛି କହିପାରିବିନି, ମୋତେ କିଛି ଜଣା ନାହିଁ, ମୁଁ କିଛି ଜାଣିନି। ମୁଁ ସେତେବେଳେ, ଦିଦି, ଆପଣଙ୍କୁ ତ କିଛି ପଚାରିନି, କିଛି ଆପଣ କ'ଣ କିଛି ଜାଣିନାହାନ୍ତି, ହଠାତ୍ ମନା କରିଦେଉଛନ୍ତି ଡାଇରେକ୍ଟ। ଆପଣ ଆମେ କ'ଣ ପାଇଁ ଆସିଛୁ, କ'ଣ ବୁଝିବା ପାଇଁ ଆସିଛୁ, ଆପଣ କହିବେ, ତାପରେ ଆପଣ ଯେଉଁଟା କହିପାରିବେ କହିବେ, ନହେଲେ ମନା କରିଦେବେ। ହଁ।
କ'ଣ ପାଇଁ ଆସିଥିଲେ?
ଆସିଥିଲି ଏ ଯେଉଁ ଦେଖନ୍ତୁ, ଆମର ସ୍କୁଲରେ ଏ ଯେଉଁ ଡୋର୍ ସବୁ ଭାଙ୍ଗିକି ସବୁ ଗଲାଣି, ଆଉ ଏ ଯେଉଁ ନିମ୍ନମାନର କାମ, ସବୁ କାନ୍ଥ ଫାଟିକି ଟାଇଲ୍, ଏ ବର୍ଷ କାମ ଚାଲିଛି, କାମ ଚାଲୁ ଚାଲୁ ଟାଇଲ୍ ଫାଟିକି ଆଉ ରଙ୍ଗ କାମ ଚାଲିଛି, ରଙ୍ଗ କେଉଁଠି ଛାଡ଼ି ଛୁଡ଼ି ଯାଇଛି, ତାର ଫିନିସିଂ କିଛି ନାହିଁ, ଖବଳା ଖବଳା ହେଇଯାଇଛି। ହଁ, ଆଉ ଯେଉଁ ପାଚେରୀ ନାହିଁ, କିଛି ନାହିଁ। ପାଚେରୀ ଗୋଟେ ସ୍କୁଲରେ ଆମ ଆଜି ଦୀର୍ଘ ବର୍ଷ 25 ବର୍ଷ ବିଜେଡ଼ି ସରକାର ଶାସନ କରୁଛନ୍ତି, କେତେ କେତେ ଯୋଜନା ସ୍କୁଲ ପାଇଁ, 5T school, କେତେ ଭଲ ଭଲ ଯୋଜନା ସବୁ। ହଁ, ଗୋଟେ ପାଚେରୀ ନାହିଁ, କିଛି ନାହିଁ। ପିଲା ଖେଳିବା ଟାଇମ୍ରେ ଗୋଟେ ଷଣ୍ଢ ଭାଙ୍ଗିକି ଗୋଡ଼େଇ ଆସିବେ କି କୁକୁର ଗୋଟେ ଗୋଡ଼େଇ ଆସିବେ। ପାଚେରୀ ନାହିଁ, କିଛି ନାହିଁ। ସ୍କୁଲକୁ ଆସିବା ପାଇଁ କାଦୁଅ ରାସ୍ତା, ମାଟି ରାସ୍ତା, ବାଟ ନାହିଁ, କିଛି ନାହିଁ। ଆଉ କମ୍ ସେ କମ୍ ଏଇଭଳିଆ ସବୁ ଟିକେ ସରପଞ୍ଚ କି ସ୍କୁଲ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁ ଅଛନ୍ତି, କାର୍ତ୍ତିକ ମଣ୍ଡଳ, ସରପଞ୍ଚ ଯେଉଁ ଗାୟତ୍ରୀ ପରିଡ଼ା କି ୱାର୍ଡ଼ ମେମ୍ବର ହଉ, ସେମାନେ ଟିକେ ତତ୍ତ୍ୱାବଧାନ ରଖିକି ଏଇଭଳିଆ ସବୁ କାମ ସବୁ। ସରକାରଙ୍କ ତରଫରୁ ବହୁତ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସିଛି ସ୍କୁଲକୁ କାମ ପାଇଁ, କିନ୍ତୁ କାମ ଠିକ୍ସେ ହେଇପାରୁନି। ସବୁ ବାଟ ମରା ହେଉଛି, ହଡ଼ପ ହେଉଛି, ସବୁ ଲକ୍ଷ ଲକ୍ଷ ଟଙ୍କା ସବୁ ଲୁଟିକି ଖାଇଯାଉଛନ୍ତି, କିଛି କାମ ହେଉନି। ସେଇ ବାବଦରେ ଆମେ ଆସିଥିଲୁ, ସାର୍ଙ୍କୁ ଟିକେ ପଚାରିଥିଲୁ କ'ଣ ପାଇଁ ଏମିତି କାମ ସବୁ ହେଉନି। ଆମ ସବୁ ଗାଁରେ ସ୍କୁଲ ତ ବହୁତ ପାଚେରୀ ହେଇଛି, ବହୁତ ଉନ୍ନତି ହେଇଛି, ବ୍ରେଞ୍ଚ ଲାଗିଛି, ପିଲାମାନେ କେତେ ଭଲ ଭାବରେ ବସିକି ବ୍ରେଞ୍ଚରେ ପାଠ ପଢ଼ୁଛନ୍ତି। ମୁଁ ବି କାଲି ଯାଇଥିଲି ଅମରାବତୀ ସ୍କୁଲକୁ, କାଲି ସେ ଧାନ ବୁହା ହେଇଥିଲା, ମୁଁ ଯାଇଥିଲି, ଦେଖିଲି, ସ୍କୁଲ ଯାଇଥିଲି, ପିଲାମାନେ କେତେ ଭଲ ଭାବରେ ବ୍ରେଞ୍ଚରେ ପାଠ ପଢ଼ୁଛନ୍ତି, ମୋତେ ଭଲ ଲାଗିଲା ଦେଖିକି। କିନ୍ତୁ ଆମ ଗାଁ ସ୍କୁଲକୁ ଯେତେବେଳେ ଆସିଲି, କିଛି ନାହିଁ। ଗୋଟେ ସ୍କୁଲରେ ଫ୍ୟାନ୍ ନାହିଁ, କରେଣ୍ଟ ଲାଇନ୍ ଅଛି, ଫ୍ୟାନ୍ ନାହିଁ, କିଛି ନାହିଁ, ଆଉ ଏସବୁ ବାଟ ନାହିଁ, ଏସବୁ ଘାସ ପଡ଼ିଆ ଭଳିଆ ସବୁ ସ୍କୁଲ, ତାର କିଛି ଉନ୍ନତିକରଣ କିଛି ନାହିଁ।
ପରିଚୟ ଟିକେ ଦେବେ।
ମୋ ନାଁ ନନୀଗୋପାଳ ଖାଣ୍ଡା, ଅନନ୍ତଶ୍ରୀ ମୋର ଘର, କେରଳପାଳ ପଞ୍ଚାୟତ।
କ'ଣ ଘଟଣା କ'ଣ ହେଇଛି ସ୍କୁଲ ବାବଦରେ ଯେଉଁ ମୋତେ ଡାକିଥିଲେ?
ଘଟଣା କ'ଣ, ଏଇ ଯେଉଁ ସ୍କୁଲରେ ଏବେ ଯେଉଁ କାମ ହେଉଛି, ଯେଉଁ ଟାଇଲ୍ ବସିଲେ ଆଉ ଯେଉଁ ରଙ୍ଗ ହେଲେ, ଟାଇଲ୍ ନ ହଉ ହଉ ଫାଟିଗଲେ। ଆଉ ଯେଉଁ ସ୍କୁଲ ତ ପାଚେରୀ ନାହିଁ, ସେ ତ ଆସିଛି କି ଆମେ ଜାଣିନୁ। ଯଦି ଆସି ସେମାନେ କାମ କରିବେ କି ନା ଆମେ ଜାଣିନୁ। କିନ୍ତୁ ଗୋଟେ ସ୍କୁଲରେ ଆମର ବେଞ୍ଚ ନାହିଁ ପିଲା ବସିବା ପାଇଁ। ସବୁ ସ୍କୁଲରେ ଆମେ ଦେଖିଛୁ ବେଞ୍ଚ ହେଇଛି, ଟେବୁଲ୍ ହେଇଛି, ଆମ ସ୍କୁଲରେ ନାହିଁ। ଆମର ଯେଉଁ କାମ ହେଇଛି, କେତେ ଟଙ୍କା କାମ ଆମେ ଜାଣିପାରୁନୁ। ଫଳକ ମରା ହେଇନି, କିନ୍ତୁ କାମ ହେଇଯାଉଛି।
ଏ ଯେଉଁ ଏ ବା କାମ କିଏ କରୁଛନ୍ତି? ଏ କାମଟା ଆପଣ ଜାଣିଲେ?
କାମ ଆମର, ମୁଁ ଯେତେବେଳେ ପଚାରି ଲୋକ ବୁଝିଲି ଯେ ଆମର ସ୍କୁଲ ଚେୟାରମ୍ୟାନ୍ କାର୍ତ୍ତିକ ମଣ୍ଡଳ ଅନନ୍ତକେଶରୀ ଚେୟାରମ୍ୟାନ୍, ଆଉ ଯେଉଁ ଆମର ଗାୟତ୍ରୀ ପଡ଼ିଆ ସରପଞ୍ଚ, ଐରାଜପୁର ଘର, କେରଳ ପଞ୍ଚାୟତର ସରପଞ୍ଚ, ସିଏ ମଧ୍ୟ ମିଶିକି ଆମେ ସାର୍କୁ ପଚାରିଥିଲୁ। ସେ କହିଲା ଯାହା କହିବେ ସରପଞ୍ଚ କହିବେ, ଆମେ କିଛି ଜାଣିନୁ।
ମୋ ନାଁ ହେଉଛି ହରିପଦ ଦାସ, ଗ୍ରାମ ଅନନ୍ତକେଶରୀ, କେରପାଳ ପଞ୍ଚାୟତ।
କ'ଣ ଘଟଣା ହେଇଛି ସ୍କୁଲ ବିଷୟରେ ଯୋଉ?
ଘଟଣା କ'ଣ, ଏଠି ଯେଉଁ ସ୍କୁଲର ମାନେ ଲକ୍ଷେ 2 ଟଙ୍କା କାମ କରି ସ୍କୁଲ ପଇସା ସବୁ ହଡ଼ପ କରୁଛନ୍ତି। ସ୍କୁଲ କାମ ନ ହେଉଣୁ ସ୍କୁଲ ଫାଟି କବାଟ ଭାଙ୍ଗି ଯାଇଛି। ସ୍କୁଲରେ ପିଲାମାନେ ତଳେ ବସି ପାଠ ପଢ଼ୁଛି, ବେଞ୍ଚ ନାହିଁ ଆଉ ପାଚେରୀ ଯେଉଁଟା ହେଉନାହାନ୍ତି। ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ପାଚେରୀ ଏବେ ଯେଉଁ ସମୟରେ ପାଚେରୀ ହେଉନାହାନ୍ତି। ତାଙ୍କର ଲକ୍ଷେ 2 ଟଙ୍କା କାମ କରି ସେମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି ଏବଂ ବିନା ଫଳକରେ କାମ ହେଉଛି, ବହୁତ ନିମ୍ନମାନର କାମ ହେଉଛନ୍ତି।
କିଏ କାମ କରୁଛନ୍ତି କିଏ ସ୍କୁଲରେ?
ମୋ ସ୍କୁଲ ଚେୟାରମ୍ୟାନ୍।
ତା ନାଁଟା କ'ଣ?
ଗାଁ କାର୍ତ୍ତିକ ଚନ୍ଦ୍ର ମଣ୍ଡ ଆଉ ସରପଞ୍ଚ।
ମୁଁ ଅନନ୍ତ କେଶରୀ ପ୍ରୋଜେକ୍ଟ ପ୍ରାଇମେରୀର ଆସିଷ୍ଟାଣ୍ଟ ଟିଚର।
ଯେଉଁ ସ୍କୁଲରେ ପିଲାମାନଙ୍କର ଯେଉଁ ବେଞ୍ଚ ବା ଡ୍ରେସ୍ ଭଲ ଭାବରେ ସଠିକ୍ ଭାବରେ ଯୋଗା ଯାଇପାରୁନି, ତା ବିଷୟରେ ଟିକେ କୁହନ୍ତୁ।
ମୁଁ ସେ ବାବଦରେ କିଛି ଅବଗତ ନୁହଁ। ସେଗୁଡ଼ା ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ଟିକେ ପଚାରିଥିଲେ ବା କହିଥିଲେ ସେମାନେ ଭଲ ହେଇଥାନ୍ତା।
ଏ ଯେଉଁ ମାର୍ବଲ ବସୁଛି ବା ଯେଉଁ କାମରେ ଫଳକ ଫଳକ ଲାଗୁନି, ସେ ବିଷୟରେ ବି କ'ଣ କହିବେ ଟିକେ?
ମୁଁ ସେଇଟା ଅବଗତ ନୁହଁ।
ତା ବିଷୟରେ କିଛି କହିପାରିବେନି? ଆଉ ଯେଉଁ ସ୍କୁଲରେ ରୋଷେଇ ବାବଦକୁ କ'ଣ ଠିକ୍ଠାକ୍ ଭାବରେ ହେଉନି ବୋଲି ମୋ ପାଖରେ ଖବର ଥିଲା।
ନା, ରୋଷେଇ ଠିକ୍ ହେଉଛି।
କେଉଁ ଦିନ ବି ଅଣ୍ଡା ଝୋଳ ହେଉନି, ଆଳୁ ଝୋଳ କରିକି ଦିଆହେଉଛି। କେଉଁ ଦିନ ଡାଲମା ବଦଳରେ ଡାଲି ଦିଆହେଉଛି।
ଠିକ୍, ଆମର ରୋଷେଇ କିଛି ଅସୁବିଧା ହେଇନି।
ହେଉନି?
ସେ ବାବଦରେ ଆମର ଠିକ୍ ଅଛି।
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।